ମୁଁ ତ କାହିଁ ଡେଙ୍ଗା ହେଲିନି। କାଲି ଯେତିକି ଥିଲି ଆଜି ବି ସେତିକି ଅଛି, କିଛି ଲାଭ ନାହିଁ। ମୁଁ ଆଉ ଝୁଲିବିନି। ପୁଚୁକା, ଆସେ ଗପ ଶୁଣିବୁ, ବୋଉ ଆସିଲାଣି। ହଁ ବୋଉ, ମୁଁ ଆସିଗଲି, ତୁ ଗପ ଆରମ୍ଭ କରେ। ହଉ, ଆଜିର ଗପ ଶୁଣ। ଗୋଟିଏ କୂଅରେ ଦୁଇଟି ବେଙ୍ଗ ରହୁଥିଲେ, ମନ୍ଦର ଓ କନ୍ଦର। ମନ୍ଦର ଭାରି ସୁସ୍ତିଆ ଥିଲା, ଖାଇଦେଇ ଶୋଇପଡୁଥିଲା। କିନ୍ତୁ କନ୍ଦର ସବୁବେଳେ ଚଳଚଞ୍ଚଳ ରହୁଥିଲା। ଦୁଇ ଜଣ ଯାକ ଭାରି ଭଲ ସାଙ୍ଗ ଥିଲେ। କୂଅ ଭିତରେ ଯାହା ପୋକ ଜୋକ ମିଳୁଥିଲା ଭାଗ ବାଣ୍ଟି ଖାଇଦେଉଥିଲେ। ଭାରି ଖୁସିରେ ଜୀବନ କଟୁଥିଲା। ଦିନେ କନ୍ଦର ମନ୍ଦରକୁ କହିଲା, ଏହି କୂଅ ବାହାରେ ଦୁନିଆ କେମିତି ହୋଇଥିବ, ମତେ ଦେଖିବାକୁ ଭାରି ଇଚ୍ଛା ହେଉଛି। ମନ୍ଦର କହିଲା, ଆମ ପାଖରେ ତ ଏତେ ବଡ଼ କୂଅ ଅଛି, ଆଉ ବାହାରେ କଣ ଥିବ? ଦେଖୁନୁ, କୂଅ ବାହାରେ ସେହି ନୀଳ ଆକାଶ ଅଛି, ସେଥିରେ ବାଦଲ ଭାସୁଛି। ଏଇଟା ତ ଆମେ ସବୁଦିନ ଦେଖୁଛେ, ଆଉ ପୁଣି କଣ ଦେଖିବୁ? କନ୍ଦରର ମନ ମାନିଲାନି। ସେ କହିଲା, ଚାଲୁନୁ ଦିନେ ବାହାରକୁ ଯାଇ ଦେଖିବା। ମନ୍ଦର କହିଲା, କେମିତି ଯିବା? ଏତେ ବଡ଼ କୂଅକୁ ଚଢ଼ିବା କଷ୍ଟ। କନ୍ଦର କହିଲା, ଚାଲ ଥରେ ଚେଷ୍ଟା କରିବା। ମନ୍ଦର ଓ କନ୍ଦର କୂଅକୁ ଚଢ଼ିବା ଆରମ୍ଭ କଲେ। କିଛି ବାଟ ଚଢ଼ିଲା ପରେ ମନ୍ଦର ପଡ଼ିଗଲା। ଆଉ କିଛି ସମୟ ପରେ କନ୍ଦର ମଧ୍ୟ ପଡ଼ିଗଲା। ମନ୍ଦର କହିଲା, ଦେଖିଲୁ, ମୁଁ କହିଥିଲି ଆମେ ଏତେ ବଡ଼ କୂଅ ଚଢ଼ି ପାରିବାନି। ତୁ ଆସେ, ଆମେ ଯେମିତି ଆରାମରେ ରହୁଥିଲେ ସେମିତି ରହିବା। କନ୍ଦର ଟିକିଏ ମନ ଦୁଃଖ କରିଲା, କିନ୍ତୁ ତା ମନରେ ବାହାରକୁ ଯିବା ପାଇଁ ଇଚ୍ଛା ଏବେ ମଧ୍ୟ ଥାଏ। ସେ ମଝିରେ ମଝିରେ ଚେଷ୍ଟା କରୁଥାଏ, ପଡ଼ିଯାଉଥାଏ, ପୁଣି ଉଠୁଥାଏ। ମନ୍ଦର ତାକୁ ଦେଖୁଥାଏ ଓ ପୁଣି ଶୋଇପଡୁଥାଏ। ଏମିତି କେତେ ଦିନ ବିତିଗଲା। ଦିନେ ସେହି କୂଅ ଭିତରକୁ ଗୋଟିଏ ବାଲ୍ଟି ଆସୁଥିଲା। ବାଲ୍ଟିକୁ ଦେଖି କନ୍ଦର ମନ୍ଦରକୁ କହିଲା, ଚାଲ ଏହି ବାଲ୍ଟିରେ ଆମେ ବାହାରକୁ ଚାଲିଯିବା। ମନ୍ଦର କହିଲା, ବାହାରକୁ ଯାଇ କଣ କରିବା? ଏଠି ତ ଯାହା ହେଲେ ଟିକେ ଖାଇବାକୁ ମିଳିଯାଉଛି, ବାହାରେ ଯଦି ଖାଇବାକୁ ନ ମିଳେ? କନ୍ଦର କହିଲା, ବାହାରେ ଖାଇବାକୁ ନ ମିଳିଲେ ଆମେ ପୁଣି କୂଅ ଭିତରକୁ ଫେରି ଆସିବା। ବର୍ତ୍ତମାନ ଯାଇ ମନ୍ଦର ବାହାରକୁ ଯିବା ପାଇଁ ରାଜି ହେଲା। ମନ୍ଦର ଓ କନ୍ଦର ବାଲ୍ଟି ଉପରକୁ ଡେଇଁ ପଡ଼ିଲେ ଓ ବାହାରକୁ ଆସିଗଲେ। ସେମାନେ ଦୁଇ ଜଣ କୂଅ ବାହାରେ ଏତେ ବଡ଼ ଦୁନିଆ ଦେଖି ଭାରି ଖୁସି ହେଲେ। ମନ୍ଦର ଓ କନ୍ଦର ଖୁସିରେ ନାଚିବାକୁ ଲାଗିଲେ। କେତେବେଳେ କନ୍ଦର ଗଛକୁ ଚଢ଼ି ଯାଉଥାଏ ତ କେତେବେଳେ ପୁଣି ମନ୍ଦର ଫୁଲ ଉପରେ ବସି ଦୋଳି ଖେଳୁଥାଏ। ବହୁତ ମଜା କଲେ। ଏମିତି ବୁଲୁ ବୁଲୁ ସେମାନେ ଯାଇ ଗୋଟିଏ ଗାଈ ଗୁହାଳରେ ପହଞ୍ଚିଲେ। ସେଠାରେ ଗୋଟିଏ ଟବରେ କ୍ଷୀର ଥିଲା। ମନ୍ଦର ଓ କନ୍ଦର ଏହି ଟବକୁ ଦେଖି କୂଅ ବୋଲି ଭାବିଲେ। ସେମାନେ ଗୋଟିଏ ନୂଆ କୂଅକୁ ଯିବା ପାଇଁ ବଡ଼ ଉତ୍ସାହର ସହିତ ବାହାରିଲେ। ଦୁଇ ଜଣ ଯାକ ଲମ୍ବ ଡିଆଁ ମାରି ଟବ୍ ଭିତରେ ପହଞ୍ଚିଗଲେ। ଟବ୍ ଭିତରେ ନୂଆ ପ୍ରକାର ପାଣି ଦେଖି ଭାରି ଖୁସି ହେଲେ। ସେମାନଙ୍କୁ କ୍ଷୀର ଭାରି ଭଲ ଲାଗିଲା। ଟବ୍ଟି ଚିକଣିଆ ହୋଇଥିବାରୁ ସେମାନଙ୍କର ଗୋଡ଼ ଖସି ଯାଉଥିଲା। ସେମାନେ ଡେଇଁବାକୁ ଚେଷ୍ଟା କରୁଥିଲେ, କିନ୍ତୁ କ୍ଷୀର ଭିତରୁ ବେଶୀ ଦୂର ଡେଇଁ ପାରୁନଥିଲେ। ତେଣୁ ସେମାନଙ୍କୁ ଲଗାତାର ପହଁରିବାକୁ ପଡୁଥିଲା। ଟିକିଏ ସମୟ ଗୋଡ଼ ମାରିବା ବନ୍ଦ କରିଦେଲେ ସେମାନେ ବୁଡ଼ି ଯାଉଥିଲେ। ମନ୍ଦର କହିଲା, ସାଙ୍ଗ, ଆମେ ବୋଧେ ଏଇଠି ବୁଡ଼ିକି ମରିଯିବା। କନ୍ଦର କହିଲା, ନା ନା, ତୁ ବ୍ୟସ୍ତ ହୁଅନା, ନିଶ୍ଚୟ କେହି ଜଣେ ଆସିବ, ଆମକୁ ବଞ୍ଚାଇବ। ତୁ ଗୋଡ଼ ସେମିତି ମାରିଚାଲ। ଦିନରୁ ରାତି ହୋଇଗଲା, କେହି ଆସିଲେ ନାହିଁ। ମନ୍ଦର ଗୋଡ଼ ମାରି ମାରି ହାଲିଆ ହୋଇଗଲା। କହିଲା, ଦିନରୁ ରାତି ହୋଇଗଲା, କିନ୍ତୁ କେହି ମଧ୍ୟ ଆସିଲେ ନାହିଁ। ଆଉ ମୁଁ ପହଁରି ପାରୁନି, ଆମେ ଏଇଠି ହିଁ ବୁଡ଼ିକି ମରିଯିବା। କନ୍ଦର କହିଲା, ଆଉ ଟିକିଏ ଚେଷ୍ଟା କରେ, ମତେ ଲାଗୁଛି କିଏ ନା କିଏ ଆମକୁ ନିଶ୍ଚୟ ବଞ୍ଚାଇବ। ତୁ ସେମିତି ପହଁରୁଥା। ମନ୍ଦର କହିଲା, ଏତେ ପରିଶ୍ରମ କରିକି କିଛି ଲାଭ ନାହିଁ, ଆଉ ପହଁରିବା ପାଇଁ ମୋ ପାଖରେ ଶକ୍ତି ନାହିଁ। ମନ୍ଦର ପହଁରିବା ବନ୍ଦ କରିଦେଲା ଓ ସେ ସେହି କ୍ଷୀରରେ ବୁଡ଼ି ମରିଗଲା। କନ୍ଦରକୁ ବହୁତ ଦୁଃଖ ଲାଗିଲା। ସେ ବହୁତ କାନ୍ଦିଲା, କିନ୍ତୁ ସେ ପହଁରିବା ବନ୍ଦ କରିଲା ନାହିଁ। ଧୀରେ ଧୀରେ ହେଉ ପଛେ ସେ ପହଁରୁଥିଲା। ରାତି ସରି ସକାଳ ହେବାକୁ ଆସିଲା। ଦେଖିଲା ବେଳକୁ କ୍ଷୀରରୁ ଲହୁଣୀ ବାହାରି ଯାଇଛି। କନ୍ଦର ପହଁରିବା ପାଇଁ ଯେଉଁ ଗୋଡ଼ ମାରୁଥିଲା, ତା ଦ୍ୱାରା କ୍ଷୀରରୁ ଲହୁଣୀ ତିଆରି ହୋଇଯାଇଥିଲା ଓ କନ୍ଦର ଲହୁଣୀ ଉପରେ ଭାସୁଥିଲା ଓ ତାକୁ ପହଁରିବା ଦରକାର ପଡୁନଥିଲା। କନ୍ଦର ବାଲ୍ଟିର ଉପରକୁ ଆସି ଯାଇଥିବାରୁ ସହଜରେ ଡିଆଁ ମାରି ବାହାରକୁ ଆସିଗଲା ଓ କନ୍ଦରର ଜୀବନ ବଞ୍ଚିଗଲା। ଏହି ଗପରୁ କଣ ଶିଖିଲ? ମନ୍ଦର ଆଉ କିଛି ସମୟ ଚେଷ୍ଟା କରିଥିଲେ ବଞ୍ଚି ଯାଇଥାନ୍ତା। ମୁଁ ବି ସବୁଦିନ ଚେଷ୍ଟା କରିବି। ଆମେ ମନ୍ଦର ଭଳି ହାରି ନ ଯାଇ କନ୍ଦର ଭଳି ଚେଷ୍ଟା ଓ ବିଶ୍ୱାସ ରଖିବା ଦରକାର। ଏତିକି ମନେ ରଖ, ଯେ ପର୍ଯ୍ୟନ୍ତ ତୁମେ ଚେଷ୍ଟା କରିବା ଛାଡ଼ିନାହଁ, ସେ ପର୍ଯ୍ୟନ୍ତ ତୁମେ ବିଫଳ ହୋଇନାହଁ। ଜୀବନର ଯେକୌଣସି ପରିସ୍ଥିତିରେ ମଧ୍ୟ ଚେଷ୍ଟା ଜାରି ରଖ। କଣ ବୁଝିଲ? ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।